ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। ହୋ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ତ ମୁଁ ବି ମନ୍ଦିରରୁ ପଳେଇ ଆସିଛି। ପଳେଇ ଆସିଲା ପରେ, ଘରକୁ ଆସିଲା ପରେ ଖାଇ ପିଇ ସାରିଲିଣି, ସବୁ କାମ ସରିଲାଣି, ମାନେ ବ୍ରେକଫାଷ୍ଟ ଟୋଟାଲି ସରିଗଲାଣି। ତ ଏବେ ମୋତେ ଗୋଟେ ବାବା କାମ ଦେଇଛନ୍ତି, ସେ କାମଟା କ'ଣ ମୁଁ ସେଟା ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଚାଲନ୍ତୁ ମୋ ସହିତ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତାକି ମୋତେ ବହୁତ ସାରା ଏନକରେଜ୍ ମିଳିବ ଆଉ ଯାହାଫଳରେ କି ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ବନେଇ ଦେଇପାରିବି। ତ ଏଇ ଘଣ୍ଟା ଆମର ଆକ୍ଚୁଆଲି ବାଜୁଛି, ତ ଇଗ୍ନୋର କରିବେନି, ଶୁଣିବେ, କାରଣ ଇଏ ହେଲା ଆମର ମାନେ ସବୁକିଛି କହିବାକୁ କହିଲେ ଚଳିବ। ଯେହେତୁ ଏଇଟା ବ୍ୟାକଗ୍ରାଉଣ୍ଡରେ ବାଜୁଛି, ତ ମୁଁ ଏଇଟା କାଟି ବି ପାରିବିନି। ତ ଦେଖିପାରୁଥିବେ, ଏଠି ଗୋଟେ ଟ୍ରଙ୍କ, ଆକ୍ଚୁଆଲି ତାର କଲର୍ଟା ଟିକେ ଏମିତି ଟାଇପ୍ର ହେଇଯାଇଥିଲା, ତ ମୁଁ ଆକୁ ଏମିତି ଟାଇପ୍ ହିଁ କରିଦେଇଛି, ମାନେ କଲର୍ ଦେଇଛି। ଆପଣ ଦେଖିପାରୁଥିବେ, ସେ କଲର୍ ବି ଛାଡ଼ିବନି, ଏତେ ବଢ଼ିଆ ସେ ହେଇଛି ସେ କଲର୍ଟା। ତ ସେଥିଲାଗି ବାବା ମୁଁ ସେଇ କଲର୍ ଏତେ ଖୁସି ହେଇକି ମୋତେ କହିଥିଲେ, ତାଙ୍କର ଏଇ ଟ୍ରଙ୍କ ଗୋଟେ ଥିଲା, ଯେହେତୁ ସେ ଘଣ୍ଟକୁ ନେଇକି ଯିବେ ବୋଲି। ଏ ଘଣ୍ଟକୁ ତାକୁ ନେବେନି, ବଟ୍ ମୋତେ କହିଥିଲେ। ହେଲେ ଏ କଲର୍ଟା କିନ୍ତୁ ଅଲଗା କଲର୍ କ'ଣ ଗୋଟେ। ଆଉ ଏଇଟା ତା ଆସେନ ପ୍ୟାଣ୍ଟଟା, ଏଇଟା ତଳେ ଦିଆହେବ। ତ ଦେଖିପାରୁଥିବେ, ଏଇ କଲର୍ଟା ହିଁ ମୁଁ ଦେଇଛି, ତ ସେ କଲର୍ଟା ଏମିତି ହିଁ ଆସିଛି, ଗୋଲ୍ଡେନ୍ କଲର୍ଟା ଆସିଛି। ଆଉ ଦେଖିପାରୁଥିବେ, ତା କଲର୍ ବି ଲାଗୁନି। ତ କାମଟା ମୋର ହେଲା, ଆଉ ଭିତର କଲର୍ ଦେବା, ଆଉ ଯାହା ସବୁ ଅଛି ତାକୁ କଲର୍ ଦେବା। ଦେଖିପାରୁଥିବେ, ଟ୍ରଙ୍କଟା ମୁଁ ଯେଉଁ କହୁଥିଲି କରିବି ବୋଲି କଲର୍, ଦେଖିପାରୁଥିବେ, ଏମିତି ହିଁ ସେ କଲର୍ଟା ମୁଁ କରିଛି। ଏଇଟା ପୁରା ରେଡ଼୍ କଲର୍ଟା ହେଇଛି, ଆଉ ଏଇଟା ହେଲା ଗୋଲ୍ଡେନ୍ କଲର୍ଟା। ମୁଁ ଦିନବେଳେ କିଛି ଭିଡ଼ିଓ କରିପାରିନି, ମୁଁ ଶୋଇପଡ଼ିଥିଲି, ସେଥିଲାଗି ଏବେ ସନ୍ଧ୍ୟାବେଳେ ମୁଁ ଆରମ୍ଭ କରୁଛି ଭିଡ଼ିଓ। ଦେଖନ୍ତୁ, ଇଏ ଗୋଟେ, ଏଇଟା କିନ୍ତୁ ବଢ଼ିଆ ହେଇଥିଲା ଏଇ କଲର୍ଟା, ମସ୍ତ। ଆମର ଆକ୍ଚୁଆଲି ମୀନ ସଂକ୍ରାନ୍ତିକି ବହୁତ ପ୍ରାଧାନ୍ୟ ଦିଆଯାଏ, ମୀନ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି। ଯେହେତୁ ଆମେ ଶାରଳା ମାଆଙ୍କର ସେବକ, ତ ସେଥିଲାଗି ଆମ ଘଣ୍ଟ ନୃତ୍ୟ ମୀନ ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତିର ଟୋଟାଲି ଗୋଟେ ମାସ, ମାନେ ତାଙ୍କ ମାଆଙ୍କ ରାଉଳ, ମାନେ ମାଆଙ୍କର ସେବକ ଯେଉଁମାନେ, ସେମାନେ ସମସ୍ତେ ଯିବେ ଗାଁ ଗାଁ ବୁଲି ଘଣ୍ଟ କରିବାକୁ। ତ ଆମର ଯେହେତୁ ସେଇଟା ଅନୁକୂଳଟା ଥାଏ, ତ ସେଥିଲାଗି ଆମର ଏଇ ମାସାନ୍ତ ଦିନ ତ ଏମାନେ ଆସନ୍ତି ଅଳତା ଲଗାଇବାକୁ। ତ ସେଇ ଟାଇମ୍ରେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆକ୍ଚୁଆଲି ଏଇଟାକୁ ବି କୁହାଯାଏ, ମାନେ ଆଗରୁ ଯେଉଁମାନେ ମାଟି ହାଣ୍ଡିରେ ରୋଷେଇ କରୁଥିଲେ, ତ ସେମାନଙ୍କର ନୂଆ ହାଣ୍ଡି ବି ଚେଞ୍ଜ ହୁଏ, ମାନେ ନୂଆ ଚାଉଳରେ, ସରି, ନୂଆ ହାଣ୍ଡିରେ ସବୁ ହୁଏ, ମାନେ ଖାଇବା ଜିନିଷ ହୁଏ, ଅରୁଆ ଫରୁଆ ହୁଏ। ତ ସେଥିଲାଗି ଏଇଟାକୁ ବହୁତ ପ୍ରାଧାନ୍ୟ ଦିଆଯାଏ ଆମର ଏଠି। ଯେହେତୁ ଏବେ ଆଉ ସେସବୁ କେହି ମାନୁନାହାନ୍ତି, ମାନେ ମାନୁଛନ୍ତି ଯେହେତୁ ବି ଏତେଟା ବି କେହି ସେମିତି ନାହାନ୍ତି। ହଁ, ଅରୁଆ ବଗେରା ସବୁ ହୁଏ, କିନ୍ତୁ ନୂଆ ହାଣ୍ଡି ଚେଞ୍ଜ, ଯେହେତୁ ସେତେବେଳେ ମାଟି ହାଣ୍ଡି ଥିଲା, ତ ଲୋକମାନେ ହାଣ୍ଡି ଚେଞ୍ଜ କରୁଥିଲେ। ବଟ୍ ଏବେ ମାଟି ହାଣ୍ଡି ନାହିଁ, ତ ସେଇ ହାଣ୍ଡିରେ କରୁଥିବେ ବୋଧେ, ଆଉ କି କେମିତି କେଜାଣି, ନୂଆ ବି ଯଦି କିଏ କରୁଥିବେ, ତ ମୁଁ ସେଇଟା ଭଲସେ ଜାଣିନି। ଦେଖନ୍ତୁ, ବୋଉର ଅଳତା ଲଗା ସରିଲା, ଏବେ ମୋର ଷ୍ଟାର୍ଟ ହେଲା। ସେମିତି ମଡ଼ାଅ, ଭିତରେ ପୁରେଇବ।
କାଲି ସଂକ୍ରାନ୍ତି, ଭାତ ଖାଇବ କି?
ଆଜି ନୁହଁ, କାଲି ସଂକ୍ରାନ୍ତି।
ହଁ ବା, ଭାତ ରୋଷେଇ ହେଲେ ଖାଇବ କି ଆମର?
ହଁ ବା, କାଲି ସଂକ୍ରାନ୍ତି।
ଭାଇ ଆଇଲାଣି ତ ଭାଇ।
ଖାଇବା କଥା ମୁଁ ପଚାରିଲିନି ନା, ମୁଁ ସେ କହୁଛନ୍ତି ଆମେ ଖାଇବୁ।
ଭାଇ ଖାଇବ ଆଉ ନା?
Iron man.
ଭାଇ ଖାଇବେ।
ଭାଇ କୋଉଠି ଖାଇଗଲେ ତୋର?
ଫଙ୍କସନ୍ ହଉଥିବ, ଯିବେ ନାହିଁ କୋଉଠି ଖାଇବେ ନାହିଁ।
ଇଏ ବାବା ଆମର ସେ
ଏଇ ଯା ଝିଅ ଫଟୋ ଉଠେଇ ରଖିଲା ମୋର।
ଫଟୋ ନା ଭିଡ଼ିଓ।
ଦେଖ ନା, ମୁଁ ଖାଇନାହିଁ ବୋଲି କହିଲି, ମୁଁ ଖାଇନାହିଁ କୋଉଠି? ଝିଅ ଫଟୋ ଉଠେଇ ରଖିଲା।
ସେ ତମକୁ କ'ଣ ଭାବେ କହିଲ, ମାନେ କ'ଣ ନାଁ ଦେଇଛି? ଆଇରନ୍ ମ୍ୟାନ୍ ମାନେ ବୁଝିପାରୁଛ?
ଆଇରନ୍।
ହଁ, ଲୌହ ମାନବ ତମେ।
ଆଇରନ୍ ମ୍ୟାନ୍ ତମେ।
ଆଇରନ୍ ମ୍ୟାନ୍ ଲୁହା, ମ୍ୟାନ୍ ମାନେ ମଣିଷ, ଗୋଟେ ଲୁହାର ମଣିଷ ତମେ।
ମୁଁ
ତମର ଖାଇବାର ନାହିଁ, ପିଇବାର ନାହିଁ କି।
କରେଣ୍ଟ।
ଖାଲି ଏତିକି।
ନାଇଁ, କରେଣ୍ଟ
ଦେହରେ କରେଣ୍ଟ ଲାଗିବ।
ଆଙ୍କ ଦେହରେ କରେଣ୍ଟ
ବଡି ସାରା,
ନା, ତାହେଲେ ତମ ଦିହରେ
ଲାଗିଲେ କରେଣ୍ଟ
ବଡି
ମଧ୍ୟ କରେଣ୍ଟ
ଜଳିବ।
ସାରା ଲଗେଇବ ଇଏ ଚାର୍ଜ ଲାଇଟ୍ ହବ।
ଗଲା।
ଖାଇଲେ କିଛି କହୁନା ମୁଁ ସାଡ଼େ କହୁଛି
ଦିଟା ନା ଆଉ ବଡ଼ କରିବି?
ଆଜ୍ଞା।
ଏଇଠି
ଦିଟା ନା ଆଉ ବଡ଼ କରିବି?
ହଁ, ଥାଉ ଥାଉ ଯେ ମୁଁ ଆଉ ଟିକେ ଆକୁ ମଡ଼େଇବି,
ଇଏ ବଡି ନୁହଁ, ଏଇଠି ସବୁଦିନ ଏମିତି ଅଛି।
ହଁ ନା,
ମଡ଼େଇ ଦେଲ ଟିକେ।
କୋଉଦିନ ଦେଖିଲ?
ହଁ,
ହଁ।
ବାସ୍,
ମୋ ଝିଅ କଥା ମୁଁ କହିଲି ଆଇରନ୍ ମ୍ୟାନ୍।
ଆଉ ଝିଅ କହିଲା, ମୁଁ ତତେ କହିଲି ନା କାହା କଥା କହୁଛି?
ଥାଉ ଥାଉ ଥାଉ।
ଝିଅ କହିଲା ହେଲେ ମୁଁ କହିଲି।
ଯେମିତି ଗୋଟେ ପଡ଼ିଗଲା।
ଛାଡ଼, ଯାହା ଥିଲା ଭାଇ, ଆମ ପାଖରେ ଯାହା ଥିଲା।
ଫାଇନାଲି ସରିଗଲା। ଆଉ
ପଣା ଆସିବ ଏଟା ମାସ ଧର ଆସିବ।
ପଣା ପଣା ମାସ, ହଁ, ପଣା
ଗାମୁଛା ଆଣିଥିଲୁ?
ଆପରେ ମାନେ ଏ ସଂକ୍ରାନ୍ତି ଆଜି
ଦଶମୀକୁ ଆସିବେ ଆଉ।
ଏ ବା, ଗାମୁଛା ଆଣିଛୁ?
ମାସନ୍ତ, କାଲି ହେଲା ଘଣ୍ଟତୋଳା ସଂକ୍ରାନ୍ତି, ମୀନ ସଂକ୍ରାନ୍ତି।
ଏଇ ଟିକେ ଖାଉନା ଦି ଜଣ ଯାକ।
ଆ ପରେ ସଂକ୍ରାନ୍ତିରେ ଆସିବ ପଣା ସଂକ୍ରାନ୍ତି।
ମୁଁ ଖାଇକି ଆଇଛି, ସିଏ ଖାଇନାହାନ୍ତି, ଗାଧେଇକି ଆଇଛନ୍ତି, ଗଲେ
ମୁଁ ଗଲେ
ତ ସେଇ ଯେଉଁ
ଖାଇବେ।
ଖାଇବି।
ମାସନ୍ତ ସେଦିନ ବି ଏମାନେ ଆସିବେ
ଏଇଠି ଖାଉନା,
ବଡ଼ା ହଉଥିଲା ନାଇଁ ବା, ବଡ଼ା ହଉଥିଲା ଖାଇବା ପାଇଁ।
ଲଗେଇବେ।
ମୁଁ କହିଲି ଆଇଲେ ଖାଇବି।
ତ ଆମର ଏଇ ଦୁଇଟା ସଂକ୍ରାନ୍ତି ଯେହେତୁ ଅନୁକୂଳ ଥାଏ, ତ ଆମର ଆସନ୍ତି
ଏଇଠି ଖାଉନା ତିନିଟା ବାଜିଲାଣି।
ଆଉ
ମୋଟେ
ସିଏ କୋଉଠି
3ଟା
ତୁ
ଲଗେଇବା ପାଇଁ।
ଖାଆନ୍ତି?
ବାଜିଲାଣି, ତୁମେ ଯାଅ।
ଜାଣିନୁ। ହାଁ,
ତମ ସାନ କାଟିବ।
ମୁଁ ଜାଣିନି,
ମୁଁ କହିପାରିବିନି ଲୋ ମା।
ଜମିରେ ବଣ୍ଟା ବଣ୍ଟି ହେଇଗଲାଣି।
କଥା ନାହିଁ ତାଙ୍କର।
କଣ ବଣ୍ଟା ବଣ୍ଟି ହେଲାଣି? କିଛି ଆମର ତ ବଣ୍ଟା ବଣ୍ଟି ଏମିତି ହେଇନି।
କିଛି ବଣ୍ଟା କିଛି ବଣ୍ଟା ହଉନି। ଶୁଣୁ, ଓରିଆ ଯଦି କହୁଛୁ ତାହେଲେ ମୁଁ ମାରିଦେବି।
ବଣ୍ଟା ବଣ୍ଟି କଣ ହବ ଯେ କଣ ଅଛି?
କହୁଛୁ ମୁଁ ମାରିଦେବା।
ତମେ ତମର ଯଦି ପଚାର, ପଚାରିକି ଯାଅ, ମୁଁ ପଠେଇଦେବି ସେଠୁ। ସେ କାଟୁନଥିବେ।
ହଁ ବା।
ତାର ତ ଦୁନିଆ ଟୋକାର ଅଲଗା ପ୍ରକାର।
ଆଇନ
ହଁ, ସେଗୁଡ଼ା କିଏ ମୋର ହବ?
ତ ଦେଖନ୍ତୁ, ଏଇଟା ସଂକ୍ରାନ୍ତି ଦିନର ରାତିରେ ଭିଡ଼ିଓଟା ମୁଁ କରିଥିଲି। ମନ୍ଦିର ଯାଇଥିଲି 10 ଘଣ୍ଟା ବେଳେ, ମୁଁ ଯାଇନଥିଲି ଯେହେତୁ ସଂକ୍ରାନ୍ତି ବହୁତ କାମ ଥିଲା ଘରେ। ମୁଁ ସକାଳୁ ବି ଭିଡ଼ିଓ ବନେଇନି, ସନ୍ଧ୍ୟାବେଳେ ମୁଁ ଯାଇଥିଲି। ଆଉ ଭିତରେ ବି ଆଉ ଭିଡ଼ିଓ ବନେଇବାକୁ ମନେ ପଡ଼ିଲାନି। ତ ଦେଖିନିଅନ୍ତୁ, ଏଇଠି ହିଁ ଭିଡ଼ିଓ ବନେଇ ଦେଇଛି ଏମିତି। ଏଇଟା ହେଲା ସଂକ୍ରାନ୍ତି। ମୁଁ ସଂକ୍ରାନ୍ତିରେ ମାଆଙ୍କ ଦର୍ଶନ ପାଇଁ ଆସିଥିଲି, ଦର୍ଶନ ସରିଗଲା। ତ ଏତେ ଲୋକ ନାହାନ୍ତି, ବଟ୍ ଯେତିକି ବି ଅଛନ୍ତି ମୁଁ ଭିଡ଼ିଓ କରିପାରିଲିନି। ତ ଆସିକି ଇଏ ହେଲା ଆମ ତାତୁନ ଭାଇ, ତା ଦୋକାନରୁ ଏଇ ଇୟରିଙ୍ଗସଟା ନେଇଛି ମୁଁ। କହିବେ କେମିତି କ'ଣ ହେଇଛି। ମୁଁ ଦେଖୁଛି ବଢ଼ିଆ ବଢ଼ିଆ ଜିନିଷ ବି ଅଛି ଆ ଦୋକାନରେ। ବହୁତ କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଗୁଡ଼ାକ ଅଛି।
ବଢ଼ିଆ ବଢ଼ିଆ ଚେନ୍ ବି ଅଛି।
ସବୁ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ଆଣିଛି, ଭଲ ଲାଗୁଛି।
ନେଲ୍ ପଲିସ୍ ଛାଡ଼ୁନୁ। ତୋର ଭାଇ ଦୋକାନ ଆସିବ ସବୁ।
ଚୁଡ଼ି ମୁଁ ଆସି କାଲି ନେବି ଆଉ ଚୁଡ଼ି ଆଉ ଇୟରିଙ୍ଗସ୍। ମୁଁ ଯେମିତିଆ ଟାଇପ୍ର ଇୟରିଙ୍ଗସ୍ ନେବି ସେମିତିଆ ଟାଇପ୍ର ଏଇଠି ବ୍ରେସଲେଟ୍।
ଏ ଆଗଟା ଉଠଉନୁ, ଏମିତି ନେଇ ନେଇକି ଆଗକୁ ପଳେଇଆ।